ସ୍ନାନବେଦୀରେ ମହାପ୍ରଭୁ, ସ୍ନାନବେଦୀରେ ଶ୍ରୀଜୀଉ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଢଙ୍ଗରେ ସେଇ ବାଲିଗାଁ ଦାସିଆ ପୀଠରୁ ଆଜି ମଧ୍ୟ ଆସେ ତୁଳସୀର ଚୂଳ ଏବଂ ମହାପ୍ରଭୁ ଲାଗି ହୁଅନ୍ତି। ଏପଟେ ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସେଠି ମାଳଚୂଳ ଲାଗି ହେଉଥିଲା ବେଳେ ଆମକୁ ଅପରପକ୍ଷରେ ଦୃଶ୍ୟମାନ ହେଉଛି ବାରିପଦା ଜଗନ୍ନାଥ ମନ୍ଦିରର ସେଇ ସୁନ୍ଦର ସ୍ନାନର ଦୃଶ୍ୟ, ଯେଉଁଠି ଭକ୍ତମାନେ ଯେଉଁ ସାମାଜିକ ଦୂରତ୍ୱ ରକ୍ଷା କରି ମହାପ୍ରଭୁଙ୍କର ଏହି ସ୍ନାନ ଯାତ୍ରାକୁ ସନ୍ଦର୍ଶନ କରୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ମୁଁ ପଣ୍ଡିତ ନରେଶ ଚନ୍ଦ୍ର ଦାସ ମହୋଦୟଙ୍କୁ ଅନୁରୋଧ କରୁଛି।
ଘନ ସୁନ୍ଦର ମିନ୍ଦୁ କଳିନ୍ଦ ମୁଖಂ ବରଚନ୍ଦନ ବାସିତ ବିଗ୍ରହକಂ କଳଧୌତ ବିଜୃମ୍ଭିତ ଭୂଷଜୁଷଂ ଭଜ ନୀଳ ନଗାର୍ଚିତ ଚକ୍ରଦୃଶಂ, ଭଜ ନୀଳ ନଗାର୍ଚିତ ଚକ୍ରଦୃଶଂ, ଭଜ ନୀଳ ନଗାର୍ଚିତ ଚକ୍ରଦୃଶಂ। ଗୋଟିଏ ପଟରେ ପରମ ପାବନ ଶ୍ରୀକ୍ଷେତ୍ରରୁ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ନାନ ବେଦୀରେ ଦର୍ଶନ କରିବା ଅବସରରେ ଅପରପକ୍ଷରେ ଆମେ ଶ୍ରୀକ୍ଷେତ୍ର ଯେମିତି ପ୍ରଥମ କ୍ଷେତ୍ର, ସେମିତି ଅପର କ୍ଷେତ୍ର ହେଉଛି ବାରିପଦା, ଯାହାକୁ ଦ୍ୱିତୀୟ କ୍ଷେତ୍ର ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। କାରଣ ବାରିପଦାରେ ଯେଉଁ ଠାକୁରମାନେ ବିରାଜମାନ କରୁଛନ୍ତି, ସିଏ ମଧ୍ୟ ସେଇଭଳି ଭାବରେ ପ୍ରଖ୍ୟାତ। ସେଥିପାଇଁ ଆଜି ଆମେ ଏକ ସମୟରେ ଦୁଇଟି ସ୍ନାନ ଯାତ୍ରାକୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଛେ। ଆଦି ଶ୍ରୀକ୍ଷେତ୍ର ପୁରୀ, ଯିଏକି ମହାପ୍ରଭୁଙ୍କର ମୂଳ ପୀଠ, ସେଇ ମୂଳ ପୀଠରେ ସ୍ନାନ ବେଦୀରେ ଆରୋହଣ କରି ମହାପ୍ରଭୁ ଆଜି 108 ଗରା ଜଳରେ ଆଜି ସ୍ନାନ କରିସାରିଛନ୍ତି। ବର୍ତ୍ତମାନ ତାଙ୍କର ସ୍ନାନ ନୀତି ସମ୍ପନ୍ନ ହୋଇ ସେ ବର୍ତ୍ତମାନ ବେଶଭୂଷାରେ ବିଭୂଷିତ ହେଉଛନ୍ତି। ଏପଟେ ବାରିପଦାର ଯେଉଁ ଫଳ ଫଳ ହେଇକରି ନୀଳଚକ୍ରରେ ଉଡ଼ୁଛି ଯେଉଁ ବାନା, ସେଇ ମନ୍ଦିର ପରିସରରେ ମଧ୍ୟ ଆଜି ସ୍ନାନ ବେଦୀରେ ବିଜେ କରିଛନ୍ତି ସେଇ ଚତୁର୍ଦ୍ଧା ବିଗ୍ରହ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନ। ସିଏ ମଧ୍ୟ ଅଧିବାସିତ ଅଭିମନ୍ତ୍ରିତ ସେଇ 108 ଗଡ଼ୁ ଜଳରେ ସିଏ ମଧ୍ୟ ସ୍ନାନ କରିଛନ୍ତି। ତାଙ୍କର ସ୍ନାନ ବିଧିକୁ ସେଠାରେ ଥିବା ସ୍ଥାନୀୟ ବାସିନ୍ଦାମାନେ, ତା ସହିତ ଆଜି ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଦର୍ଶନ କରିପାରିବେନି, କାରଣ ଯେଭଳି ଭାବରେ ବିଧି ବ୍ୟବସ୍ଥା ରହିଛି ପୁରୀରେ, ସେଇଭଳି ଭାବରେ ପ୍ରାୟ ସମସ୍ତ ଜଗନ୍ନାଥ ମନ୍ଦିରରେ ଅନୁରୂପ ନୀତି ଅନୁସୃତ ହେଉଛି। କାରଣ ଯେଭଳି ଭାବରେ କରୋନା ପୁରୀରେ ଅଛି, ସେଇଭଳି ଭାବରେ ବାରିପଦାରେ ମଧ୍ୟ ଅଛି। ତେଣୁ ବାରିପଦାବାସୀ ସେମାନେ ମଧ୍ୟ ସ୍ଥାନୀୟ ହେଇଥିଲେ ମଧ୍ୟ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ବାରିପଦାରେ ସମସ୍ତେ ଅପେକ୍ଷା କରିଛନ୍ତି ସେହି ଟିଭିର ପରଦାକୁ। ସେହି ଟିଭି ପରଦା ଆଜି ଧନ୍ୟ ହେଇଛି, କାରଣ ସମସ୍ତଙ୍କର ଦୃଷ୍ଟି ଆଜି ନିବଦ୍ଧ ହେଇଛି ପ୍ରତ୍ୟେକ ଟିଭି ପରଦା ଉପରେ। ଆଜି ସମସ୍ତେ ପ୍ରତ୍ୟକ୍ଷ ଭାବରେ ନ ଦେଖିଲେ ମଧ୍ୟ ପରୋକ୍ଷ ଭାବରେ ଠାକୁରମାନଙ୍କୁ ଟିଭି ପରଦାରେ ଦର୍ଶନ କରି ନିଜର ଆତ୍ମାକୁ ଶାନ୍ତି କରୁଛନ୍ତି। ଭଗବାନ ହେଉଛନ୍ତି ବହୁ ଭୋଜନ ଭୂଷଣ ଶକ୍ତ ଧିୟଂ ପରଦୋଷ ସହଂ ଚିରଶାନ୍ତିମୟଂ ଭବତାପିତ ଭକ୍ତ ସୁଭକ୍ତି ବସଂ ଭଜ ନୀଳ ନଗାର୍ଚିତ ଚକ୍ରଦୃଶಂ। ଭଗବାନ ବହୁ ଭୋଜନ ବହୁ ଭୂଷଣ ଏଥିରେ ତାଙ୍କର ମନ ରହିଛି। ସେ ଯେଭଳି ଭାବରେ ଭୋଜନ କରୁଛନ୍ତି, 60 ପଉଟି ଭୋଗ ଭୋଜନ କରୁଛନ୍ତି, 56 ପ୍ରକାର ବ୍ୟଞ୍ଜନ ସେ ମଧ୍ୟ ଭୋଜନ କରୁଛନ୍ତି, ସେମିତି ବହୁ ଭୂଷଣରେ ମଧ୍ୟ ସେ ଭୂଷିତ ହେଉଛନ୍ତି। ସେଇଥିପାଇଁ କୁହାଯାଏ ସର୍ବାଳଙ୍କାର ଯୁକ୍ତମ, ସବୁ ଅଳଙ୍କାର ଦ୍ୱାରା ମହାପ୍ରଭୁ ଆଜି ବିଭୂଷିତ ହୋଇଥାନ୍ତି। ଆଜି ଦେଖିବେ ଠାକୁରମାନଙ୍କର ଶ୍ରୀମସ୍ତକରେ ଯେଉଁ ଲାଗିଥାଏ ତାଙ୍କର ଯେଉଁ ଚିତା, ସେ ଚିତା ମଧ୍ୟ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମସ୍ତକରେ ରହିଛି। ଯଦ୍ୟପି ଆମେ ତାକୁ ଦେଖିପାରୁନେ, କାରଣ ସେଥିରେ ଯେଉଁ ମହାପ୍ରଭୁଙ୍କର ଯେଉଁ ବସ୍ତ୍ର ସେ ମଧ୍ୟ ଟିକେ ଆବରକ ହେଇଯାଇଛି ଯାହା, କିନ୍ତୁ ମହାପ୍ରଭୁଙ୍କର ଶ୍ରୀମସ୍ତକରେ, ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ହୀରା ଚିତା, ଶ୍ରୀ ବଳଭଦ୍ରଙ୍କ ମସ୍ତକରେ ନୀଳା ଚିତା ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ ମାଣିକ୍ୟର ଚିତା ଏବେ ବି ଝଟକୁଛି। ମହାପ୍ରଭୁ ଏ ତିନି ଚିତାକୁ ଧାରଣ କରି ଆଜି ସ୍ନାନ ବେଦୀରେ ବିରାଜମାନ କରି ଆଜି ପ୍ରତ୍ୟକ୍ଷ ସ୍ନାନ କରିଛନ୍ତି। ଆଉ ବିମ୍ବ ସ୍ନାନ ନାହିଁ। ଆଜି ସମସ୍ତେ ଭିଜି ଯାଇଛନ୍ତି ଆଜି 108 ଗଡ଼ୁ ଅଭିମନ୍ତ୍ରିତ ଜଳରେ। ଆପଣ ଦେଖିବେ ମହାପ୍ରଭୁଙ୍କର ଇଏ ମଧ୍ୟ ଗୋଟିଏ ଲୀଳା। ମହାପ୍ରଭୁ ସତ୍ୟ ଯୁଗରେ ଥିଲେ, ତ୍ରେତା ଯୁଗରେ ଥିଲେ, ଦ୍ୱାପର ଯୁଗରେ ଥିଲେ, କଳି ଯୁଗରେ ଅଛନ୍ତି। ସବୁ ଯୁଗକୁ ଯୁଗ ଏହି ମତେ ସେ ଅବସ୍ଥାନ କରୁଛନ୍ତି। କିନ୍ତୁ ଶାସ୍ତ୍ର କହୁଛି ଭଗବାନଙ୍କୁ ପାଇବାକୁ ହେଲେ କୃତେ ଧ୍ୟାୟତୋ ବିଷ୍ଣୁಂ ତ୍ରେତାୟାଂ ଯଜତୋ ମଖୈ ଦ୍ୱାପରେ ପରିଚର୍ଯ୍ୟାୟାଂ କଳୌ ତദ്ധରି କୀର୍ତ୍ତନାଥ। ଅର୍ଥାତ୍ ସତ୍ୟ ଯୁଗରେ କୃତେ ଧ୍ୟାୟତୋ ବିଷ୍ଣୁಂ, ବହୁ ତପସ୍ୟା କରି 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 ଭଗବାନଙ୍କୁ ଲାଭ କରାଯାଏ। ଭଗବାନଙ୍କୁ ପାଇବାକୁ ହେଲେ ସତ୍ୟ ଯୁଗରେ ତପସ୍ୟା କରିବାକୁ ପଡ଼ୁଥିଲା। ଯେ ବହୁ ତପସ୍ୟା କରୁଥିଲା ସେ ହୁଏତ ଭଗବାନଙ୍କୁ ପାଉଥିଲା। କୃତେ ଧ୍ୟାୟତୋ ବିଷ୍ଣୁ ତ୍ରେତାୟାଂ ଯଜତୋ ମଖୈ, ତ୍ରେତା ଯୁଗରେ ବହୁ ଯଜ୍ଞ କଲେ ଭଗବାନଙ୍କର ସାକ୍ଷାତ ମିଳୁଥିଲା। ଦ୍ୱାପରେ ପରିଚର୍ଯ୍ୟାୟାଂ, ଦ୍ୱାପର ଯୁଗରେ ପରିଚର୍ଯ୍ୟା କରି ଭକ୍ତମାନେ ଭଗବାନଙ୍କୁ ପାଉଥିଲେ। ଆଉ କଳି ଯୁଗରେ କଳୌତ ଧରି କୀର୍ତ୍ତନାଥ, କଳି ଯୁଗରେ ଉଦଣ୍ଡ କୀର୍ତ୍ତନ କରି, ନାମ ସଂକୀର୍ତ୍ତନ କରି, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନ ସ୍ତଂ ନମାମି ହରିಂ ପରମ। ତେଣୁ ନାମ ସଂକୀର୍ତ୍ତନ କରି କଳିକାଳରେ ମନୁଷ୍ୟ ଭଗବାନଙ୍କୁ ପାଉଥିଲା। କିନ୍ତୁ ଭଗବାନ ନିଜେ ସ୍କନ୍ଦ ପୁରାଣରେ ଆଉ ଗୋଟିଏ ସରଳ ମାର୍ଗ ବତେଇ ଦେଇଛନ୍ତି। ଗୋଟିଏ ସରଳ ମାର୍ଗ ବତେଇଛନ୍ତି। ସେ କହୁଛନ୍ତି, ମୋତେ ପାଇବା ପାଇଁ ହେ ଭକ୍ତଗଣ, ମୋତେ ପାଇବା ପାଇଁ ତୁମକୁ ସତ୍ୟଯୁଗ ଭଳି ତପସ୍ୟା କରିବାକୁ ପଡ଼ିବନି, ତ୍ରେତା ଯୁଗ ଭଳି ଯଜ୍ଞ କରିବାକୁ ପଡ଼ିବନି, ଦ୍ୱାପର ଯୁଗ ଭଳି ମୋତେ ଆରାଧନା ବା ପୂଜନ କରିବାକୁ ପଡ଼ିବନି, କିମ୍ବା କଳିଯୁଗ ପରି ହରିନାମ କୀର୍ତ୍ତନ କରିବାକୁ ପଡ଼ିବନି। ମୋତେ ପାଇବା ପାଇଁ ଗୋଟିଏ ସହଜ ସାଧ୍ୟ ଉପାୟ ମୁଁ ତୁମକୁ ବତେଇ ଦେଉଛି। କ'ଣ ନାତଃ ପରତରଂ କର୍ମ ହ୍ୟନାୟାସେନ ମୋଚନମ ଜ୍ୟେଷ୍ଠ ଜନ୍ମଦିନେ ସ୍ନାନଂ ହରେର୍ଯଦ ଅବଲୋକିତଂ। ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣରେ କହୁଛନ୍ତି, ନ ଅତଃ ପରତରଂ କର୍ମ, ୟାଠାରୁ ଆଉ ଶ୍ରେଷ୍ଠ କର୍ମ କିଛି ନାହିଁ। ସବୁଠାରୁ ଗୋଟିଏ ଉତ୍କୃଷ୍ଟ କର୍ମ ହେଉଛି କ'ଣ? ଅନାୟାସେନ ମୋଚନମ, ତୁମେ ବିନା ପରିଶ୍ରମରେ ମୋତେ ମାନେ ଭବସାଗରରୁ ପାରି ହେଇପାରିବ। ତୁମକୁ ତପସ୍ୟା କରିବାକୁ ପଡ଼ିବ ନାହିଁ, ଯାଗଯଜ୍ଞ କରିବାକୁ ପଡ଼ିବ ନାହିଁ, ଉପାସନା କରିବାକୁ ପଡ଼ିବ ନାହିଁ, ନାମ ସଂକୀର୍ତ୍ତନ କରିବାକୁ ପଡ଼ିବ ନାହିଁ। କେବଳ ଜ୍ୟେଷ୍ଠ ଜନ୍ମଦିନେ ସ୍ନାନମ, ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ମୋର ଜନ୍ମଦିନରେ ମୁଁ ଯେତେବେଳେ ଷୋଡ଼ଶ ଉପଚାରରେ ଅଭିମନ୍ତ୍ରିତ ହୋଇ ଶୁଦ୍ଧ ହୋଇଥିବା ଯେଉଁ 108 ଗଡ଼ୁ ଜଳରେ ମୁଁ ଯେତେବେଳେ ସ୍ନାନ କରୁଥିବି, ସେତେବେଳେ ଯଦ ଅବଲୋକିତଂ, ତାକୁ ଯେଉଁମାନେ ଖାଲି ଚର୍ମଚକ୍ଷୁରେ ହେଉ, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ଅବଲୋକନ କରନ୍ତି, ଦର୍ଶନ କରନ୍ତି, ସେମାନେ ଅନାୟାସେନ ମୋଚନମ, ସେମାନେ ଅନାୟାସରେ ମୁକ୍ତି ଲାଭ କରନ୍ତି। ସେଥିପାଇଁ ଏଇ ଯେଉଁ ସରଳ ମାର୍ଗଟି ମହାପ୍ରଭୁ ସ୍ୱମୁଖରେ ନିଜେ କହିଛନ୍ତି, ଏଇ ମାର୍ଗଟାକୁ ଆମେ ସମସ୍ତେ ଅନୁସରଣ କରୁଛେ। ବର୍ତ୍ତମାନ ଦେଖନ୍ତୁ, ଠାକୁରଙ୍କ ଆଗରେ ଯେଉଁ ପରଦାରେ ପଡ଼ିଥିଲା, ଯେଉଁଟାକୁ ବନ୍ଧା ଯାଇଥିଲା, ତାହା ବର୍ତ୍ତମାନ ଖୋଲି ଟେରା ବନ୍ଧା ଯାଇଥିଲା। ଷୋଡ଼ଶ ଉପଚାରରେ ଯେତେବେଳେ ପୂଜା ହେଉଥିଲା ସେତେବେଳେ ଟେରା ପଡ଼ିକିରି ହେଉଥିଲା। ବର୍ତ୍ତମାନ ସେ ଟେରା ହଟି ଯାଇଛି ନା ଟେରା ଉପରେ ଅଛି? ତେଣୁ ଅବଶ୍ୟ ଟେରା ଅଛି। ତେଣୁ ଏ ଟେରାଟି ବର୍ତ୍ତମାନ ହଟିଯିବା କଥା। କାରଣ ବର୍ତ୍ତମାନ ସେ ଯେଉଁ ଯେତେବେଳେ ଷୋଡ଼ଶ ଉପଚାର ବିଧିରେ ପୂଜା ହେଉଥିଲା, ସେ ପୂଜା ପାଇଁ ଏ ଟେରା ବନ୍ଧା ଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟେରା ଖୋଲା ଯାଇନାହିଁ। ଯାହାହେଲେ ବି ସେ ମଧ୍ୟ କିଛି ପ୍ରତିବନ୍ଧକ ସୃଷ୍ଟି କରୁଛି। ଆମେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଭଲ ଭାବରେ ଦର୍ଶନ କରିପାରୁନେ, କିନ୍ତୁ ମା ସୁଭଦ୍ରାଙ୍କର ମୁଖକୁ ଆମେ ସୁନ୍ଦର ଭାବରେ ଦର୍ଶନ କରୁଛେ। ଏଇ ଯେଉଁ ନୀତିଟି ବର୍ତ୍ତମାନ ସ୍ନାନ ବେଦୀରେ ଚାଲିଛି, ଏ ନୀତିଟି ହେଉଛି କ'ଣ? ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ସରିଗଲା, ଦିବ୍ୟ ସ୍ନାନ ପରେ ଆଉ ତିନି ଗୋଟି କାର୍ଯ୍ୟ, ଗୋଟିଏ ହେଉଛି ମଇଲମ, ଆଉ ତାପରେ ମେକାପ ସର୍ବାଙ୍ଗ, ଆଉ ଗୋଟିଏ ହେଉଛି ନୂଆ ଲୁଗା ଲାଗି ଓ ବେଶ। ବର୍ତ୍ତମାନ ମେକଅପ୍ ସର୍ବାଙ୍ଗ ସରି, ବର୍ତ୍ତମାନ ମଇଲମ ସରି, ମେକଅପ୍ ସର୍ବାଙ୍ଗ ସରି ମହାପ୍ରଭୁଙ୍କର ନୂଆ ଲୁଗା ଲାଗି ହୋଇ ମହାପ୍ରଭୁ ବେଶ ହେଇଛନ୍ତି। ମହାପ୍ରଭୁ ତ ବହୁ ଭୋଜନ ଭୂଷଣ ଶକ୍ତ ଧିୟଂ ପରଦୋଷ ସହଂ, ସେ ପରର ଦୋଷକୁ ମଧ୍ୟ ସବୁବେଳେ ସହନ କରନ୍ତି। ଚିର ଶାନ୍ତିମୟ, ସିଏ ହେଉଛନ୍ତି ଚିର ଶାନ୍ତିମୟ ଏବଂ ଭବତାପିତ ଭକ୍ତ ସଭକ୍ତି ବସମ। ଯେଉଁମାନେ ମହାପ୍ରଭୁ ନିଜର ତାପକୁ ଦୂରୀଭୂତ କରିବା ପାଇଁ ସେ ଯେମିତି 108 ଗରା ଜଳରେ ସ୍ନାନ କରିକିରି ସମସ୍ତ ତାପକୁ ଆଜି ହରଣ କରିଛନ୍ତି, ସେଭଳି ତାଙ୍କର ଗୋଟିଏ ଭଲ ଗୁଣ ହେଉଛି ସେ ଭବତାପିତ ଭକ୍ତ ସଭକ୍ତି ବସମ। ସେ ଭବ ସାଗରରେ ଯେଉଁମାନେ ବା ଭବ ସଂସାରରେ ଯେଉଁମାନେ ଅଛନ୍ତି, ସଂସାରରେ ଯେଉଁମାନେ ଉତ୍ତପ୍ତ ହେଉଛନ୍ତି, ସନ୍ତାପିତ ହେଉଛନ୍ତି, ୟାଙ୍କୁ ଦର୍ଶନ କଲେ ସେ ସମସ୍ତ ସନ୍ତାପକୁ ମହାପ୍ରଭୁ ଦୂରୀଭୂତ କରିଦେଇ ପାରନ୍ତି। ତେଣୁ ଆଜି ନିଜେ ତାପରୁ ବିମୁକ୍ତ ହୋଇ ଜଗତବାସୀଙ୍କୁ ତାପମୁକ୍ତ କରିବା ପାଇଁ ଆଜି ସତେ କି ମହାପ୍ରଭୁ ଆଗଭର ହୋଇଛନ୍ତି। ଧୀରେ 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 ସିଂହାରୀ ସେବକମାନେ ତାଙ୍କୁ ସୁବେଶ କରାଉଛନ୍ତି। ସୁବେଶରେ ବିଭୂଷିତ ହୋଇ ସେ ଆଜି ଭକ୍ତମାନଙ୍କୁ ଯଦ୍ୟପି ପ୍ରତ୍ୟକ୍ଷରେ ଦର୍ଶନ ଦେଇପାରୁନାହାନ୍ତି, ସେଥିପାଇଁ ଇଏ ହେଉଛି ଗୋଟେ ବିଡ଼ମ୍ବନା। ଏ ବିଡ଼ମ୍ବନାରେ ସିଏ ଆଜି ଟିଭି ପରଦା ଉପରେ ଆମମାନଙ୍କୁ ସମସ୍ତଙ୍କୁ ଦର୍ଶନ ପ୍ରଦାନ କରୁଛନ୍ତି। ଆମେମାନେ ସମସ୍ତେ ସୌଭାଗ୍ୟବାନ, କାରଣ ଟିଭି ପରଦାରେ ଆମେ ତାଙ୍କୁ ପରୋକ୍ଷରେ ଦର୍ଶନ କରୁଛେ। ଏବଂ ମହାପ୍ରଭୁ ଆଜିଙ୍କର ଯେଉଁ ସୁନ୍ଦର ବେଶଟିଏ ହେବ, ୟା ପରବର୍ତ୍ତୀ ନୀତି ହେଉଛି ଗଜପତି ମହାରାଜା ଆସିବେ, ସେ ମଧ୍ୟ ପାରମ୍ପରିକ ରୀତିରେ ସେ ଆସିବେ ଏବଂ ତାଙ୍କର ଯେଉଁ ରାଜନୀତି କରିବାର କଥା ସ୍ନାନ ବେଦୀରେ ତାକୁ ସେ ସମ୍ପନ୍ନ କରିବେ।